ମହୋତ୍ସବ ସପ୍ତାହ ପାଳନ ଉପଲକ୍ଷେ ଧାମନଗର କୋର୍ଟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଧାମନଗର କୋର୍ଟର ବିଚାରପତି ଶ୍ରୀ ଜିତେନ୍ଦ୍ରିୟ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋର୍ଟ ପରିସରରେ ବୃକ୍ଷରୋପଣ କରିଥିଲେ। ସୁସ୍ଥ ପରିବେଶ ଓ ସମାଜ ପାଇଁ ଗଛର ଉପକାରିତା ଓ ଆବଶ୍ୟକତା ବିଷୟରେ ଆଲୋଚନା କରିବା ସହ ଉପସ୍ଥିତ ଥିବା ସମସ୍ତ ଆଇନଜୀବୀମାନେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ଉକ୍ତ ଉତ୍ସବରେ ସରକାରୀ ଓକିଲ ଶ୍ରୀ ଅମରେନ୍ଦ୍ର ମହାନ୍ତି, ବିଷ୍ଣୁମୋହନ ପତି, ସମ୍ପାଦକ ଅଭିରାମ ମହାନ୍ତିଙ୍କ ସମେତ ବହୁ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରେ ବିନା ଅନୁଦାନରେ ହେଲ୍ପଲାଇନ୍ ପକ୍ଷରୁ ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ଆବାସିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ 18 ପ୍ରକାର 1500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ହାତରେ ବୃକ୍ଷ ଓ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ବାହାରି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଡିଓ ଏବଂ ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ସଂସ୍ଥାର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିଲା। ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୟଦ ଉସ୍ମାନ ଅଲ୍ଲୀର ଘର ଓ ତାର ସମ୍ପର୍କୀୟ ଛଅ ଭାଇଙ୍କ ଘର, ଅଫିସ, ବାଇପାସ୍ ସ୍ଥିତ ସମ୍ବଲ ଟ୍ରେଡର୍ସ, ପାରାଦୀପ ଓ କେନ୍ଦ୍ରାପଡ଼ାରେ ଚାଉରିପୁରସ୍ଥିତ ପେଟ୍ରୋଲ ପମ୍ପ, ପଟ୍ଟାମୁଣ୍ଡାଇରେ ବାଇକ୍ ସୋରୁମ୍, କଟକ ମହାନଦୀ ବିହାରରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଘର, ପାରାଦୀପରେ ଥିବା ବେନଜିର ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ଅଫିସରେ ଶୁକ୍ରବାର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରାଯିବା ପରେ ଶନିବାର ଟିଟୋ ସହିତ ସମ୍ପର୍କ ରଖିଥିବା ଦୁଇଟି ବ୍ୟବସାୟୀ ପ୍ରତିଷ୍ଠାନକୁ ସିଲ୍ କରାଯାଇଛି। ଟିଟୋର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିବା ପାଇଁ ପୋଲିସ ପକ୍ଷରୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଆବେଦନ କରାଯିବା ପରେ ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲ କହିଛନ୍ତି, ଏପର୍ଯ୍ୟନ୍ତ 25ଟି ଗାଡ଼ି ସିଜ୍ ହୋଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ଜ୍ଞାନ ଭାରତୀ ଆବାସିକ ବିଦ୍ୟାଳୟ ପରିସରରେ ଆଇଜିଏସ୍ଏସ୍ ଅନୁଷ୍ଠାନ ଦ୍ୱାରା 69ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ମହୋତ୍ସବରେ ଅତିଥି ଭାବେ ତହସିଲଦାର ଶୁଭ୍ରାଂଶୁ ଶେଖର ପାଢ଼ୀ, ଏସ୍ବିଆଇ ଶାଖା ପରିଚାଳକ ପାରସନାଥ ପାଣିଗ୍ରାହୀ, ଡବ୍ଲ୍ୟୁଇଓ ଝାଡ଼ଖଣ୍ଡର ପରିବେଶବିତ୍ ହେମନ୍ତ କୁମାର, କୋଦଣ୍ଡ ସାହୁ, ପ୍ରେସ୍ କ୍ଲବ ଶିକ୍ଷକ ଭାଗୀରଥୀ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଭବିଷ୍ୟତ ପାଇଁ ଏବଂ ଜଳବାୟୁ ପରିବର୍ତ୍ତନରେ ବୃକ୍ଷରୋପଣର ଆବଶ୍ୟକତା ଉପରେ ଆଲୋକପାତ କରିବା ସହ ପ୍ରତି ଛାତ୍ରଛାତ୍ରୀମାନେ ଗଛର ଯତ୍ନ ନେବା ଏବଂ ଗଛକୁ ବନ୍ଧୁ ଭଳି ଗ୍ରହଣ କଲେ ଆଗାମୀ ଦିନରେ ଏକ ସୁନ୍ଦର ଓ ସୁସ୍ଥ ପରିବେଶ ମିଳିପାରିବ ବୋଲି ପରାମର୍ଶ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପରେ ଅତିଥି ଓ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ସ୍ୱତନ୍ତ୍ର ଶ୍ରେଣୀ ମେଡିକାଲ ପ୍ରତିଷ୍ଠା ଦାବିରେ ଜଗତସିଂହପୁର ବିକାଶ ମଞ୍ଚ ଓ ବିଭିନ୍ନ ସଂଗଠନ ତରଫରୁ ନାଉଗାଁଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରାଯାଉଛି। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ଶ୍ରେଣୀ ଡାକ୍ତରଖାନା ପ୍ରତିଷ୍ଠା ହେବାର ଥିଲେ ହେଁ ଜଗତସିଂହପୁର ଜିଲ୍ଲା ବାଦ୍ ପଡ଼ିଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ପଦଯାତ୍ରାରେ ଯାଇ 11 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ସକାଳେ ଜଗତସିଂହପୁର ଡିହସାହିଠାରେ 108 ଆମ୍ବୁଲାନ୍ସକୁ ଏକ କାର୍ ଧକ୍କା ଦେଇଥିଲା। ଧକ୍କା ଦେଇଥିବା କାର୍ଟି ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ବୋଲି ଜଣାପଡ଼ିଛି। ବିଜୟଙ୍କୁ ପ୍ରଥମେ ଜଗତସିଂହପୁର, ପରେ ଗୁରୁତର ହେବାରୁ ତାଙ୍କୁ ଏସ୍ସିବି କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜ୍ୟପାଳଙ୍କ ବିମାନ ଗସ୍ତ ଖର୍ଚ୍ଚକୁ ନେଇ ବିବାଦ ଏକ ପ୍ରକାର ଥମି ଯାଇଥିବା ବେଳେ ସାମ୍ନାକୁ ଆସିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିମାନ ଯାତ୍ରାର ତଥ୍ୟ। ବିମାନ ଉଡ଼ାଣ ପାଇଁ ରାଜ୍ୟ ସରକାର ମାସିକିଆ ଚୁକ୍ତିରେ ହେଲିକପ୍ଟର ରଖିଥିଲେ ମଧ୍ୟ କାହିଁକି ପୁଣି ଚଢ଼ା ଦରରେ ଅନ୍ୟ ସଂସ୍ଥାର ବିମାନ ଭଡ଼ାରେ ଆଣୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ବିରୋଧୀଙ୍କ ସିଧାସଳଖ ଟାର୍ଗେଟରେ ଏବେ ରାଜ୍ୟ ସରକାର। ପତଞ୍ଜଳି ଯୋଗପୀଠ ହରିଦ୍ୱାର ତତ୍ତ୍ୱାବଧାନରେ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଭାବସର ଗ୍ରାମରେ ନିଃଶୁଳ୍କ ସେବା ଶିବିର ଅନୁଷ୍ଠିତ ହୋଇଛି। ଏହି ଯୋଗ ଶିବିରରେ ସ୍ୱାମୀ ଯୋଗାନନ୍ଦ ସରସ୍ୱତୀ 5 ଦିନ ଧରି ପ୍ରାଣାୟାମ, ଧ୍ୟାନ, ଆସନ କରିବା ସହ ଯୋଗ ଦ୍ୱାରା ମାନସିକ ଶକ୍ତିର ବିକାଶ ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମରୁ ପ୍ରାୟ 50 ଜଣ ଯୁବକ ଭାଗ ନେଇଥିଲେ। ଆଜି ସକାଳୁ କଟକ ଚାନ୍ଦବାଲି ରୋଡ ନିକଟରେ ଏକ ସଡ଼କ ଦୁର୍ଘଟଣା ହୋଇଛି। ତେବେ ଏକ ହାଇୱା ଟ୍ରକ୍ କଟକରୁ ଚିପ୍ସ ଲୋଡ୍ କରି ପଟ୍ଟାମୁଣ୍ଡାଇ ଯାଉଥିବା ସମୟରେ ରୋଡ ସାଇଡ୍ରେ ଛିଡ଼ା ହୋଇଥିବା ଅନ୍ୟ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଦୁଇ ଡ୍ରାଇଭର ଗୁରୁତର ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଉକ୍ତ ସ୍ଥାନରେ ବାରମ୍ବାର ଦୁର୍ଘଟଣା ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଯଦି ଆଗାମୀ ଦିନରେ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ସ୍ଥାନୀୟ ବରୁଆ ଗ୍ରାମବାସୀ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।